ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣା ତଦନ୍ତ ଲାଗି କାଠିଆପଡ଼ାରେ ପହଞ୍ଚିଲେ ଏସ୍ପି ଓ ଟିମ୍। ସିସିଟିଭି ଯାଞ୍ଚ ସହ ପରିବାର ଲୋକଙ୍କୁ ପଚରାଉଚରା। ପାରିପାର୍ଶ୍ୱିକ ସ୍ଥିତି ସମ୍ପର୍କରେ ଅନୁଧ୍ୟାନ। ପୂର୍ବରୁ ଯାଞ୍ଚ କରିଥିଲା ଫରେନ୍ସିକ୍ ଟିମ୍। ଖୁବ୍ ଶୀଘ୍ର ରହସ୍ୟ ଉପରୁ ହଟିପାରେ ପରଦା।
ଜମ୍ମୁ କାଶ୍ମୀରର କୁଲଗାମରେ ଆତଙ୍କବାଦୀ ଯବାନ ଗୁଳି ବିନିମୟ, 2 ଯବାନ ଶହୀଦ, 10 ଆହତ। ଲଗାତାର 9 ଦିନ ଧରି ଜାରି ରହିଛି ଅପରେସନ। ବର୍ତ୍ତମାନ ସୁଦ୍ଧା 3 ଜଣ ଆତଙ୍କୀ ନିପାତ ସୂଚନା। ଡ୍ରୋନ୍ ଓ ହେଲିକପ୍ଟର ନିୟୋଜିତ। ଆତଙ୍କବାଦୀମାନେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିବା ସୂଚନା।
ଗୁରୁତର ରୋଗୀଙ୍କୁ ଖାମଖିଆଲି ଚିକିତ୍ସା। ଭାଙ୍ଗିଥିବା ସ୍ଥାନରେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବଦଳରେ କାର୍ଡବୋର୍ଡ ବାନ୍ଧି କରାଯାଉଛି ଚିକିତ୍ସା। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କ ଜୀବନ ସହ ଖେଳ। ଅଧା ଚିକିତ୍ସା ପରେ ବ୍ୟାଣ୍ଡେଜ୍ ବାନ୍ଧି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଠାଇ ଦିଆଯାଇଛି ବୁର୍ଲା।
ରାକ୍ଷୀ ପୂର୍ଣ୍ଣିମାରେ ବଡ଼ ଅଘଟଣ। ଜଳେଶ୍ୱରରେ ସୁବର୍ଣ୍ଣରେଖାର ଶିଖରପୁର ଘାଟରେ ବୁଡ଼ ପକାଇବା ବେଳେ ଭାସିଗଲେ 3 ଭଉଣୀ। ଜଣେ ଉଦ୍ଧାର, ଅନ୍ୟ 2 ନାବାଳିକା ନିଖୋଜ। 2 ନାବାଳିକାଙ୍କ ଘର ଚକହରି ଗାଁରେ, ଉଦ୍ଧାର କାର୍ଯ୍ୟ ଜାରି।
ଦିଲ୍ଲୀ ଏନସିଆରରେ ପ୍ରବଳ ବର୍ଷା, ଜନଜୀବନ ଗୁରୁତର ବାଧାପ୍ରାପ୍ତ। ବିଭିନ୍ନ ଅଞ୍ଚଳ ଜଳବନ୍ଦୀ। ବର୍ଷା ଯୋଗୁଁ 100ରୁ ଅଧିକ ବିମାନ ବିଳମ୍ବିତ, କିଛି ବିମାନ ବାତିଲ ସୂଚନା। ଆଜି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ରେଡ୍ ଆଲର୍ଟ। ରକ୍ଷାବନ୍ଧନ ଉତ୍ସବ ବାଧାପ୍ରାପ୍ତ।
ଉତ୍ତରାଖଣ୍ଡ ଧରାଲିରେ ମାଟି ତଳୁ ଜୀବନ ଖୋଜା, ମାଟି ଅତଡ଼ା ବାହାର କରିବା କାର୍ଯ୍ୟ ଜାରି। ନିଖୋଜ ବ୍ୟକ୍ତିଙ୍କ ଅପେକ୍ଷାରେ ପରିବାର। 20ରୁ 50 ଫୁଟ ଉଚ୍ଚରେ ଜମିଛି ମାଟି। 100ରୁ 150 ଲୋକ ଦବି ରହିଥିବା ଆଶଙ୍କା। ଗମନାଗମନ ବାଧାପ୍ରାପ୍ତରୁ ଥର୍ମାଲ ସେନ୍ସିଂ ମେସିନ୍ ଆସିବାରେ ବିଳମ୍ବ।
ଜୋର ଜବରଦସ୍ତ ମନ୍ଦିରର ଗର୍ଭଗୃହରେ ପ୍ରବେଶ କରିବା ପଡ଼ିଲା ମହଙ୍ଗା। ବିଜେପିର ଦୁଇ ସାଂସଦ ନିଶିକାନ୍ତ ଦୁବେ ଓ ମନୋଜ ତିୱାରୀଙ୍କ ବିରୋଧରେ ମାମଲା ଦାୟର। ଗତ ଅଗଷ୍ଟ 2 ତାରିଖରେ ଝାଡ଼ଖଣ୍ଡ ଦେଓଘରର ବାବା ବୈଦ୍ୟନାଥ ମନ୍ଦିରରେ କରିଥିଲେ ବେଆଇନ ପ୍ରବେଶ, ପୋଲିସ ସହ କରିଥିଲେ ଗଣ୍ଡଗୋଳ।
ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମା। ଭାଇ ହାତରେ ଭଉଣୀ ପିନ୍ଧାଉଛନ୍ତି ସୁରକ୍ଷାର ରାକ୍ଷୀ। ଚଳଚଞ୍ଚଳ ଗାଁଠୁ ସହର। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ନୀତିକାନ୍ତି। ମହାପ୍ରଭୁଙ୍କୁ ଲାଗି ହେବ ସ୍ୱତନ୍ତ୍ର ପାଟରାକ୍ଷୀ। ବଡ଼ ଠାକୁର ଓ ମହାପ୍ରଭୁଙ୍କୁ ରାକ୍ଷୀ ପିନ୍ଧାଇବେ ଦେବୀ ସୁଭଦ୍ରା।